କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ କେଶାବେରେଣୀ ଗାଁରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ବୋହୂକୁ କିରୋସିନ ଢାଳି ଶାଶୁଘର ଲୋକେ କରିଥିଲେ ହତ୍ୟା ଉଦ୍ୟମ। ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ମିଶି ଝିଅକୁ ଜାଳି ଦେଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳାଙ୍କ ପରିବାର ଲୋକେ। ଅଭିଯୋଗ ଅନୁସାରେ ସ୍ୱାମୀ ନୀଳମଣି ବେହେରା ପତ୍ନୀ ଚିନ୍ମୟୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। କିଛିଦିନ ତଳେ ଚିନ୍ମୟୀ ବାପ ଘରକୁ ଆସିଥିବା ବେଳେ ଆଜି ରାସନ ଚାଉଳ ମିଳୁଥିବା କହି ଚିନ୍ମୟୀଙ୍କୁ ଡାକିଥିଲେ ଶାଶୁଘର ଲୋକେ। ପୂର୍ବ ଯୋଜନା ମୁତାବକ ସେଠାରେ ଏକ ଘରେ ଚିନ୍ମୟୀଙ୍କୁ ଭର୍ତ୍ତି କରି ମିଳିମିଶି ବୋହୂକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଚିନ୍ମୟୀ ଜୋରରେ ପାଟି କରିବାରୁ ଲୋକେ ଜମା ହୋଇଥିଲେ। ପରେ ତାଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ବଡ଼ମ୍ବା ପୁଲିସ ଓ ଆହତ ଚିନ୍ମୟୀଙ୍କର ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚିନ୍ମୟୀଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଅବସ୍ଥାରେ ବଡ଼ମ୍ବା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।